ଆମେ ହେଉଛି ଶିକ୍ଷା ଭିତ୍ତିକ ଯୋଗ୍ୟତା ଅନୁସାରେ ଆମ ଦରମା ଦାବି କରିଛୁ। ଆମେ 4200 ଗ୍ରେଡ୍ ପେ ଆମର ହେଉଛି ପ୍ରଥମ ଦାବି। ଏଠି ଅନ୍ୟ କିଛି ଦାବି କରାଯାଇନି। ଆଜି ସମସ୍ତେ ଆମେ କଳା ବ୍ୟାଚ୍ ଧାରଣ କରିଛୁ ଆଉ ଏହା ଏକ ନୀରବ ପ୍ରତିବାଦ। ଆଉ ଆଗାମୀ ସମୟରେ 1 ତାରିଖ ଠାରୁ ଆମେ କଲମ ଛାଡ଼ ଆଉ ଆନ୍ଦୋଳନ କରିବୁ। ଯଦି ଆମର 4200 ଗ୍ରେଡ୍ ପେ ଆମର ପ୍ରଥମ ଦାବି, ଆଉ ଅନ୍ୟ ଦାବି ଆମେ କିଛି କରିନୁ। ଶିକ୍ଷା ଭିତ୍ତିକ ଯୋଗ୍ୟତା ଅନୁସାରେ ଆମର ଦରମା ଆମେ ଦାବି କରିଛୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଅବିନାଶ ସାହୁ, ମିଳିତ ଅମଲା ମଞ୍ଚର ଜଣେ ସଦସ୍ୟ। ଆମେ ଆଜିକାର କଳା ବ୍ୟାଚ୍ ପିନ୍ଧିବାର କାରଣ ହେଉଛି ଆମର ଯେଉଁ ସଂଘ ଦ୍ୱାରା ନିଷ୍ପତ୍ତି ହେଇଥିବା ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଲେବୁଲ୍ 9 4200 ଗ୍ରେଡ୍ ପେ ଦାବି, ଆମେ ସେଇ ଦାବି ପ୍ରଦାନ କରୁଛୁ ଏବଂ 1 ତାରିଖ ଠାରୁ ସମୂହ ଛୁଟିରେ ଆମେ ରହିବୁ। ଯାହା ନିଷ୍ପତ୍ତି ନିଆଯିବ ସେଇ ଅନୁସାରେ ଆମେ ଆନ୍ଦୋଳନ ଜାରି ରଖିବୁ।
ପ୍ରତିବାଦ ହେଉଛି ସରକାରଙ୍କ ପ୍ରତି ଏକ, ଆମ ପ୍ରତି ଏକ ବୈମାତୃକ ଭାବ ରହୁଛି। ତେଣୁ ଆମେ ସରକାରଙ୍କୁ ଏବଂ ଜଣାଇ ଦେଉଛୁ ନୀରବ ପ୍ରାର୍ଥନା ବାବଦରେ ଏବଂ କଳାବେଶ ପରିଧାନ ବାବଦରେ ଆମର 4200 ଗ୍ରେଡ୍ ପେକୁ ଆମର ଲକ୍ଷ୍ୟ ରହୁଛି। ତେଣୁ ନିଶ୍ଚିତ ସରକାର ଏ ବାବଦରେ ମାନି ନେବେ, ଆମର ଆଶା, ବିଶ୍ୱାସ, ଭରସା ରହିଛି। ସବୁ ଓଡ଼ିଶାର ସବୁ ଅଫିସରେ ଆଜି ଆମେ ସମସ୍ତେ କଳାବେଶ ପରିଧାନ କରିଛୁ ଏବଂ ଆଗାମୀ ଦିନରେ 1 ତାରିଖଠୁ ଆମେ କଲମ ଛଡ଼ା ଆନ୍ଦୋଳନ କରିବୁ, ଯାହାକି ଆମ ପାଇଁ, ଆମର ଆଗାମୀ ପିଢ଼ିମାନଙ୍କ ପାଇଁ ଏବଂ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଏକ ଆନ୍ଦୋଳନ ଜାରି ରଖିଛୁ।